ଖାଇବାକୁ ଦେଇପାରିବନି, ନେଇ ଜରା ଆଶ୍ରମରେ ଛାଡ଼ି ଆସିବ।
ନା। ହଁ।
କହେ ବାପା ମା ମାନଙ୍କର ସେବା କରିହବନି।
ନା ନା।
ବୋଉ କହିବ ତାଙ୍କୁ ନେଇ ଜରା ଆଶ୍ରମରେ ଛାଡ଼ିଦିଅ।
ଛାଡ଼ିଦିଅ।
ଆଉ ଶଳାକୁ ପଶିବେ ଅତି ସମ୍ମାନେ, ବାପାକୁ ନ ଦେବେ ଧୋକେ।
କଣ? ଠୋକେ।
ଶଳା ଯଦି ଘରକୁ ଆସିଛି, ପୁଅ କଣ କରିବ?
ହଁ। ଏ ଏ, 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 ଏ ମାମୁଁ ମାମୁଁ, ଏ କୀର୍ତ୍ତନ ଭାଇ, ତମେ ବାହାରିଛ କି ଖନ୍ତାପଡ଼ା ବଜାରକୁ?
ହଁ, କହୁନା। ହଁ, ମୁଁ ଯିବି ତ, ମାର୍କେଟ ବାହାରିଛି।
ଏ ନେଇଯାନି 2000 ଟଙ୍କା।
ହଁ।
ମଟନ କିଲୋ ଆଣିବ, ଆଉ ଯାହା ହବ ବିୟର ହାର ମିଶେଇ ନେଇ ଆସିବ।
ସେ କଣ ପାଇଁ?
ଏ ମୋ ଶଳା ଆସିଛି ତ।
ଆଚ୍ଛା।
ଶଳା ଭିଣେଇ ବସିଲେ ପାର୍ଟି କରିବା।
ହଉ ହଉ ହଉ, ଦିଅ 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 ଦିଅ।
ଶଳା ଘରକୁ ଆସିଛି ବୋଲି ପୁଅ ଟଙ୍କା ଖର୍ଚ୍ଚ କରୁଛି, ମଟନ ବିୟର ପାର୍ଟି କରିବ।
ହଁ।
ଶଳା ଆସିଛି।
ହଁ।
ବାପାକୁ ନ ଦେବ ଠକେ।
ନା।
ବାପା ଯଦି କହିଲା, ଶୁଣରେ, ତୁ ବଜାର ଆଡେ ଯିବୁ କି?
ଆଜ୍ଞା, ହଁ, ବାହାରିଲିଣି ପା।
କେତେ ଦିନ ହେଲା ମୋ ଦେହଟା ଭଲ ନଥିଲା।
ହଁ ହଁ।
ପାଟିଟା ଟିକେ ଅରୁଚିଆ ଲାଗୁଛି।
ବୁଢା ହେଲଣି ଆଉ।
କଣ ଟିକେ ପାଟି ସୁଆଦିଆ ଜିନିଷ ମୋ ପାଇଁ ଆଣନ୍ତୁନି?
କଳା ଅଙ୍ଗୁର 250 ଆଣିବି?
କଳା ଆଙ୍ଗୁର, ହଁ ହଁ, ସେଇଥିରୁ କିଛି ଆଣିଲେ ମୋ ପାଟି ଟିକେ ଭଲ ଲାଗନ୍ତା।
250। 50 ଟଙ୍କା ଦିଅ।
50 ଟଙ୍କା?
50 ଟଙ୍କା ଦିଅ।
ଆରେ ମୁଁ ତ ବୁଢା ହେଲୁଣି, ମୋ ପାଖରେ ଟଙ୍କା କୋଉଠୁ ଆସିବ?
ହଁ।
ମୁଁ ତୋତେ 50 ଟଙ୍କା ଦେବି?
ଟଙ୍କା କୋଉଠୁ ଆସିବ?
ହଁ।
କି ତୁମ ଭତ୍ତା ପଇସା କଣ କଲେ?
ପୁଅ ଖୋଜିବ ବାପାକୁ ଅଙ୍ଗୁର ଆଣିଦେବା ପାଇଁ ଭତ୍ତା ପଇସା।
ଆଉ?
ହେଲେ ଶଳା ଆସିଲେ ଟଙ୍କା ଖର୍ଚ୍ଚ କରିବ, ପାର୍ଟି ହବ।
Mutton mutton.
କହିବେ ଭାଇ ର, ତୁ କହୁଛୁ ପରା ସ୍ତ୍ରୀ କଥା କହିବନି, ଖାଇବାକୁ ଦବନି, ତାହେଲେ ମା କେମିତିକା ହୋଇଥାଏ ସଂସାରରେ, ସ୍ତ୍ରୀ କେମିତିକା ହୋଇଥାଏ?
ଆଁ? ହଁ। ନା। ନା। ବେଶ। କେମିତି ହେଇଥାଏ?
ସ୍ତ୍ରୀର ସ୍ଥାନ କୋଉଠି ରହିବ, ମାର ସ୍ଥାନଟା କୋଉଠି ଥିବ?
ହଁ। ସେ ମାର ସ୍ଥାନ ହେଲା ସିଢି ଘରେ, ସ୍ତ୍ରୀର ସ୍ଥାନ ହେଲା ପଲଙ୍କ ଉପରେ।
ହଁ ହଁ।
ହଁ, ବୁଝିଲୁ?
ନହେଲେ ଗାଈ ଗୋରୁ ଗୁହାଳେ ମାର ସ୍ଥାନ ସେଇଟା।
ଶୁଣୁ ଶୁଣୁ ଶୁଣୁ, ମାକୁ କେବେ ହତାଦର କରନା, ବାପା ମାଙ୍କୁ ଜୀବନରୁ କେବେ ହତାଦର କରନା।
ଆଁ? କାହିଁକି? ନା।
ଏଭଳି ପାପ କଲେ କେବେ ଏ ଜୀବନର ମୋକ୍ଷ ପଥ ଲାଭ କରିପାରିବୁ ନାହିଁ।
ହଁ। ନା ନା।
ବୁଝିଲ କି? ବାପା ମା ହଉଛନ୍ତି ଦୁନିଆରେ ବଡ ଦେବତା।
ଆଚ୍ଛା ଆଚ୍ଛା।
ଏ ଦୁନିଆରେ ଆଉ ବଡ ଦେବତା ବୋଲି କେହି ନାହାନ୍ତି।
ନା ନା।
ତୁ ଯାହାକୁ ସ୍ତ୍ରୀ ବୋଲି କହୁଛୁ, ସେ କେମିତିକା ହୋଇଥିବ, ମା କେମିତିକା ହୋଇଥିବ, ସ୍ତ୍ରୀର ସ୍ଥାନ କୋଉଠି, ମାର ସ୍ଥାନ କୋଉଠି?
ହଁ। କେମିତିକା? ମା କେମିତିକା? ବେଶ। କୋଉଠି?
ଆଁ?
ଦେଖିବା।
ଆରେ ଆମର କୀର୍ତ୍ତନ ଗାୟକ ଭାଗବତ ପ୍ରଧାନ ସେ କହୁଛନ୍ତି, ସ୍ତ୍ରୀ କେମିତିକା ଆଉ ମା କେମିତିକା, ପିଲା ପାଇଁ ସନ୍ତାନ ପାଇଁ ମା କେମିତି ହୋଇଥାଏ।
କଣ? କଣ କହିଲେ? କେମିତିକା?
ଶୁଣ ଶୁଣ, ଜୀବନର ସଙ୍ଗୀ ଦୁଃଖେ ସୁଖେ ଭାଗି, ଦୁଇ କୂଳ ଅଛି ଦୁଇ ନା,
କେମିତି ହେଇଥାଏ? ହଁ। ଭାଗି ଭାଗି, ଦୁଇ କୂଳେ ଅଛି ଦୁଇ ନା, ଦୁଇ କୂଳେ ଅଛି ଦୁଇ ନା।
ଜୀବନର ସଙ୍ଗୀ ଦୁଃଖେ ସୁଖେ ଭାଗି, ଦୁଇ କୂଳେ ଅଛି ଦୁଇ ନା।
ହଁ। ଦୁଇ ନା।
ଏ ଜୀବନର ଦୁଃଖ ସୁଖର ଭାଗି କିଏ?
ହଁ। କିଏ?
ଦୁଇ ପଟରେ ଦୁଇଟି ନା। ସେ ଦୁଇଟି ନା କିଏ?
ନା ଅଛି। କିଏ ସେ?
ଭବ ସିନ୍ଧୁ ନୀଳ ହରିର ସୁତାର ଜଣେ
ଭାରି ଡାକୁ ଜଣେ ମା, ଜଣେ ଭାରି ଡାକୁ ଜଣେ ମା, ଜଣେ ଭାରି ଡାକୁ ଜଣେ ମା।
ଇଏ ଭବ ସିନ୍ଧୁ ନୀରକୁ ପାରି ହେବା ପାଇଁ ଗୋଟିଏ ପଟରେ ସ୍ତ୍ରୀ ଆଉ ଗୋଟିଏ ପଟରେ ମା।
ହଁ। ହଁ। ମା।
ମା କେମିତିକା ହେବ ଆଉ ସ୍ତ୍ରୀ କେମିତିକା ହେବ?
ହଁ। ମା କେମିତିକା?
ହଁ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା,
ଦେଖିବା। ନା ନା। ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ପୁଅ ପେଟେ ଖାଇଥାଉ, ମା ଯଦି ଦେଖି ନାହିଁ, ମା କହୁଥିବ ପିଲାଟା ଖାଇ ନାହିଁ, ମା କହୁଥିବ ଆଉ ଦିଟା ଖାଇଦେବା।
ହଁ। ନା। ଖାଇନେ। ଲୋ, ମୋ ପୁଅର ତ ପେଟ ବଳି ପଡୁଛି ଆଉ ଗୋଟେ ଖାଇନି ନା କଣ?
ହଁ,
ଟିକେ ଆ କନି ଦିଗୁଣା ଖୋଇଦିଏ ଲୋ, ଟିକେ ଆ କନି ଦିଗୁଣା ଖୋଇଦିଏ।
ମା କହୁଥିବ ଖା ଖା।
ଖା ଖା।
ଭାରିଯାକୁ ଯଦି ଖାଇବା ମାଗିବ, ଭାରିଯା କହିବ ଯା ଯା।
ଭାରିଜା କହିବ ଦାଦା, ଭାରିଜା କହିବ ଦାଦା।
ଯଦି କୁଆଡେ ଯାଇଛ, ଭୋକ ହେଲାଣି, ଘରକୁ ଫେରିଲ, ଭାର୍ଯ୍ୟାକୁ ମାଗିବ, ଭୋକ ହେଲାଣି, ଭାତ ବାଢ଼ିଲ ଖାଇବି।
ହୁଁ। ହଁ। ଖାଇବ।
ହଁ।
ରୁହ, କୁଆଡ଼େ ବୁଲିଲା ବଢିଆ ସିରିଏଲ ଦଉଛି, ସେ ସିରିଏଲଟା।